ବିହାରରେ ବିଜେପି କ୍ଷମତାକୁ ଆସିଲେ ମାଗଣାରେ କରୋନା ଟିକା ବଣ୍ଟାଯିବ ବୋଲି ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଛି। ଏହାପରେ ସାରା ଦେଶରେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ହେଲେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକା ବାବଦରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାହାକୁ ଏବେ ସ୍ପଷ୍ଟ କରିଛନ୍ତି। ଦେଶକୁ କରୋନା ଟିକା ଆସିଲେ ସର୍ବସାଧାରଣରେ ଏହାକୁ ଦିଆଯିବ। ଇକୋନୋମିକ ଟାଇମ୍ସକୁ ପ୍ରଧାନମନ୍ତ୍ରୀ ସାକ୍ଷାତକାର ଦେଇ କହିଛନ୍ତି କି ଦେଶକୁ କରୋନାର ଟିକା ଆସିଲେ ଏହା ସମସ୍ତଙ୍କ ପାଇଁ ଲାଗୁ ହେବ। ଲୋକଙ୍କୁ ମାଗଣାରେ ଏହି ଟିକା ପ୍ରଦାନ କରାଯିବ। ଯେଉଁମାନେ ବିପଦରେ ଥାଇ ଆମକୁ କରୋନା ସମୟରେ ସାହାଯ୍ୟ ଯୋଗାଇଛନ୍ତି, ସେମାନଙ୍କୁ ପ୍ରଥମେ ଟିକା ଦିଆଯିବ। ଏହି ଟିକା କିଭଳି ପ୍ରୟୋଗ କରାଯିବ ସେ ନେଇ ଏକ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି। ତେବେ ଟିକା କିଭଳି ପ୍ରୟୋଗ କରାଯିବ ଏବଂ ଏହାର ମାତ୍ରା ବିଷୟରେ ଏବେ କହିହେବ ନାହିଁ। ବିଶେଷଜ୍ଞ ନିଷ୍ପତ୍ତି ଆଧାରରେ ଏହି ଟିକା ଦେଶବାସୀଙ୍କ ପାଖକୁ ପଠାଯିବ। ସାରା ଦେଶରେ ଟିକା ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ପାଇଁ 28,000 ଶୀତଳ ଶୃଙ୍ଖଳ ତିଆରି କରାଯାଇଛି। ଦେଶର ଅନ୍ତିମ ନାଗରିକଙ୍କୁ ଟିକା ପହଞ୍ଚାଇବାକୁ ସରକାର ରୋଡମ୍ୟାପ୍ ତିଆରି କରିଛନ୍ତି ବୋଲି ସେ କହିଛନ୍ତି। ନାଗରିକମାନଙ୍କୁ ଟିକାକରଣ, ମନିଟରିଂ ଏବଂ ବିତରଣ ପାଇଁ ଏକ ଡିଜିଟାଲ ପ୍ଲାଟଫର୍ମ ପ୍ରସ୍ତୁତ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ ସାକ୍ଷାତକାରରେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି କି କରୋନା ପାଇଁ ଦେଶର ଅର୍ଥନୀତିକ ବହୁ କ୍ଷତି ହୋଇଛି, ତାହାକୁ ସୁଦୃଢ଼ କରିବା ପାଇଁ ଆମକୁ କିଛି ସମୟ ଲାଗିବ। ଏହି ପରିସ୍ଥିତିକୁ ଦୃଢ଼ତାର ସହ ମୁକାବିଲା କରିବା ପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତେବେ ବିହାର ନିର୍ବାଚନରେ ପୂର୍ବରୁ ଯେଉଁ ଟିକା ବିବାଦ ଉଠିଥିଲା, ତାହାର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। Bureau report, Konark news.